So hey guys, welcome to another video. ଆଜି ମୁଁ ଯିବାକୁ ଯାଉଛି ତାରାତାରୀଣି ମନ୍ଦିର। ଏବେ ଜଷ୍ଟ ଆମେ ବାହାରିବୁ, ଚାଲି ଚାଲି ଯିବାର ଆଜି ପ୍ଲାନ୍ କରୁଛୁ, ଚାଲି ଚାଲି ଯିବୁ। ସୋ ଚାଲ, ଆପଣମାନେ ଭିଡ଼ିଓ ରୁହନ୍ତୁ। ସୋ ଭାଇମାନେ, ଆମେ ଏବେ ପେଡେଲ ଆଇଛୁ। ସେଇଠି ମା ତାରିଣୀଙ୍କ ମନ୍ଦିର। ଚାଲି ଚାଲି ଯିବା ପାଇଁ ପଡ଼ୁଛି ଆଜି, ସର୍ଟକଟ୍ ଏକାନି। ଅଧା ବାଟ ଆମେ ସବୁ ଆଇସାରିଲୁଣୁ, ଆଉ ଜଷ୍ଟ ଅଳ୍ପ ବାଟ ରହିଲା। ତାପରେ ସବୁ ମାଆଙ୍କ ଦର୍ଶନ କରିବୁ, ଆପଣମାନେ ଦେଖିବୁ। ଭାଇ, ଏକାନି ଯାଇଥିଲେ ଆଉ ଗୋଟେ କାନି ତଳେ କାନି ଯାଇଥାନ୍ତୁ, ତାହେଲେ ଆଣ୍ଠୁ ଆଣ୍ଠୁ ପାଣି ଥାନ୍ତା। ତାପରେ ଟିକେ ସିଢ଼ି ଚଢ଼ିକି ଗଲୁ ସିନା। ଆମେ ବ୍ରିଜ୍ ଉପରେ ବର୍ତ୍ତମାନ ଅଛୁ, ସେଇଠି ଅଛି ମନ୍ଦିର। ଏଇ ନଦୀ ଦେଇକି ଯିବା ପାଇଁ ପଡ଼ିଥାନ୍ତା, ତାଠୁ ବେଟର୍ ହେଲା ଆମେ ଏ ବ୍ରିଜ୍ ବାଟେ ଟିକେ କଷ୍ଟ ହେଲେ ସିନା ଚଢ଼ିକି ଗଲୁ ଭାରି। ଲିଫ୍ଟରେ ଯିବୁ ଆମେ। ହୋ। ପରଫେକ୍ଟ ଚେକିଂ କରୁଛୁ। ଏବେ ଯାଉଛୁ ଲିଫ୍ଟରେ। ମାନେ ବହୁତ ସମୟ ପରେ ଆମେ ଏବେ ବହୁତ ହାଲିଆ ଲାଗିଲା, ତେଣୁକରି ଆମେ ଭାବିଲୁ ଲିଫ୍ଟରେ ଯିବୁ ବୋଲି। ଏବେ ଲିଫ୍ଟରେ ଯାଉଛୁ। ମିଶି କରିବା ଗୋଟେ ହେଲା। ଓ ୱାଓ! ଗାଇସ୍, ଫାଇନାଲି ମୁଁ ପହଞ୍ଚି ସାରିଛି ମା ତାରାତାରିଣୀ ମନ୍ଦିର ପାଖରେ। ମନ୍ଦିରରେ ବର୍ତ୍ତମାନ ମୁଁ ଅଛି। ଏବେ ଯିବୁ, ଠାକୁର ଦର୍ଶନ କରିବୁ, ସବୁ କରିବୁ। ଓହ ମାଇ ଗଡ୍, ଭାଇ, ବହୁତ କଷ୍ଟ ଲାଗିଲା। ଏଇଠି ଭାଇ ଖାଉଛନ୍ତି କଦଳୀ। ଜୟ ଶ୍ରୀରାମ। ହଉ, ହଁ। ଛୋଟା ବାନର।
ଆଜା ଆଜା।
ଓ ଭାଇମାନେ, ମନ୍ଦିର ଦର୍ଶନ ସବୁ ସରିଲା। ଇଏ ଏଇଠି ଜଗିଛି, କ'ଣ ଝିକା ଝିକି କରିଦେଲେ ବିଜାର। ତ ଭାଇ, ସବୁ ମହାପ୍ରଭୁଙ୍କ ଦର୍ଶନ ସବୁ ସରିଲା। ଏବେ ବହୁତ ବଢ଼ିଆ ପବନ ଖାଉଛି। ଓ ମାନେ ଆର ଉପର ଭ୍ୟୁ କିଛି ଅଲଗା ହିଁ। ଉପର ଗୋଟେ ଲୁକ୍ ଗୋଟେ ବହୁତ ମାନେ ଡିଫରେଣ୍ଟ, ବଢ଼ିଆ ଦେଖାଯାଉଛି। ଆଉ ଭାଇମାନେ, ଏବେ ସବୁ ଆମର ବୁଲାବୁଲି ସବୁ ସରିଲା ପ୍ରୋଗ୍ରାମ। ଏବେ ଯିବୁ ପୁଣି ଥରେ, ଯେଉଁ ବାଟ ଆଇଥିଲୁ ସେ ବାଟ ଦେଇକି ପୁଣି ଥରେ ଆମେ ଘରକୁ ଯିବୁ ଭାରି। ଏଇଠି ବର୍ତ୍ତମାନ ସବୁ ଆର ଲୁକ୍ କିଛି ଅଲଗା ପ୍ରକାର ହେଇ ଆସୁଛି। ଗାଇସ୍, ଚ୍ୟାନେଲକୁ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।